Jay Jagannath guys, welcome back to a new vlog. Guys, ସନ୍ଧ୍ୟା ହେଇଗଲାଣି। ଏବେ ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳେ ଟିକେ କାମ ଥିଲା ଆଉ କରିହେଲାନି। ଏବେ ଜଷ୍ଟ ବାହାରିଲି, ବାହାରିକିରି ଅଫିସରୁ ଛୁଟି ହେଇକି ଯାଉଛି। ଏବେ ଗୁଡ଼ି କତିକି ଟିକେ ଯିବା। ଗୁଡ଼ି କତିରୁ ସେଠି ଟିକେ ଟିଫିନ୍ ଫିନ୍ କରି ସେଠି ଟିକେ ବସିବା। ବସିକିରି ଆମେ ଚାଟ୍ ଟିକେ ନେଇକିରି ଘରକୁ ଯିବା। ଆକ୍ଚୁଆଲି ମାମାକୁ ଚାଟ୍ ବହୁତ ପସନ୍ଦ ଲାଗେ, ସେଥିଲାଗି ଚାଟ୍ ଟିକେ ନେଇକି ଯିବା। ଏବେ ଜଷ୍ଟ ବାହାରିଲିଣି, ସନ୍ଧ୍ୟା ହେଇଗଲାଣି, 6:40 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ଗାଇଜ୍, ଗୋଟେ ଜିନିଷ ଦେଖନ୍ତୁ, ଏଠି ରାସ୍ତା କରେ ସବୁ ଇଟା ଗୁରା ସବୁ କ'ଣ ପାଇଁ ପଡ଼ିଛି ମୁଁ କିଛି ବୁଝିପାରୁନି। ମୁଁ ଏଠି ଗଲାବେଳେ ଦେଖିଲି, ଏବେ ଦେଖନ୍ତୁ କେତେ ଇଟା ସବୁ ରାସ୍ତା କରେ ସବୁ ପଡ଼ିଛି, ଗୁଡ଼ାଏ ବହୁତ ଗୁଡ଼ାଏ ଇଟା ସବୁ ପଡ଼ିଛି। ତ କମେଣ୍ଟ କରି କୁହନ୍ତୁ ଏ କ'ଣ ସବୁ ପଡ଼ିଛି, କ'ଣ ପାଇଁ। ଗାଇଜ୍, ମୁଁ ଏବେ ପଳେଇ ଆସିଛି ଗୁଡ଼ିଙ୍କ ଦୋକାନ କତିକି। ଗୁଡ଼ି ଏବେ ଦୋକାନ ଭିତରେ ଅଛନ୍ତି। ମୁଁ ତାଙ୍କୁ ଜଷ୍ଟ କଲ୍ କରିଥିଲି, କହିଲେ ହଉ ଠିକ୍ ଅଛି ମୁଁ ଯାଉଛି। ଆସିଗଲେ ଗୁଡ଼ି, ଦେଖନ୍ତୁ। 7ଟା ବାଜିଗଲାଣି। ରାସ୍ତା ବହୁତ ଜାମ୍ ଥିଲା ତ, ଭିଡ଼ ଥିଲା ତ ଆସିଲା ବେଳେ ଡେରି ହେଇଗଲା। ଗୁଡ଼ି ଏବେ ଆସିଗଲେ। ଗୁଡ଼ି, ହାଇ କରିଦିଅ।
କଣ ଏବେ ବା?
ହାଇ କରିଦିଅ।
ହାଇ।
ହାଇ କରିଦିଅ।
ହାଇ। ବ୍ୟାକ୍।
ଏବେ ଆମେ ଗୋଟେ ନେଇ ଆସିଲୁ ବରା ସିଙ୍ଗଡ଼ା ଖାଇବାକୁ। ଭଲ ଲାଗୁଛି ଗୁଡ଼ି, ନୁହଁ?
ହୁଁ, ଟେଷ୍ଟି।
ହାଁ।
ଟେଷ୍ଟି ପୁରା।
ଟେଷ୍ଟି ଲାଗୁଛି ନା? ହୁଁ। ଚଟଣି ଆଉ ଦରକାର ନାହିଁ। କେମିତି ଲାଗୁଛି ଏଠି?
ଟେଷ୍ଟି ପୁରା।
ଭଲ ଲାଗୁଛି। ଲଙ୍କାର ବେକାର ମାଗିଗଲି ନା, ଲଙ୍କା ଦରକାର ନାହିଁ, ଧରିନ ପ୍ଲେଟ୍ଟା। ଭଲ ଲାଗୁଛି।
ହୁଁ।
ଗରମା ଗରମ ପୁରା ଅଛି।
ମୁଁ ଏଠି ଶୁଣିଥିଲି କିନ୍ତୁ ଖାଇନଥିଲି କେବେ।
ଆଜି ଖାଇଦେଲ ଆଉ। ଗାଇଜ, ଆମ ଦୁଇ ଜଣ ଟିଫିନ୍ ଏବେ ସରିଲା, ବାହାରିଆ। ହାଁ।
ହୁଁ।
ତେଲ ଜିନିଷଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ଟିକେ ଖାଇଦେଲେ ଆଉ ନା କ'ଣ ଭଲ ଲାଗିଲା?
ବେଳେ ବେଳେ ଚଳିବ, ସବୁଦିନ ଖାଉଛି।
ହଉ। ସୋ ଗାଇଜ୍, ମୁଁ ଏବେ ନେଇକି ପଳେଇ ଆସିଲି, ଘରେ ଆସି ପହଞ୍ଚିଗଲୁ।
ଏଟା ବନ୍ଦ କରିଦେବା କି? ହଁ, ବନ୍ଦ କରିଦେ। ହଁ, ଥାଉ, ଦେଖାଯାଉଛି, ଥାଉ। ତୁ ଗୋଡ଼ ବସିକି ଆଇଲେ ମୁଁ ତାକୁ ବନ୍ଦ କରିଦେବି।
ଦେଖ, ତୋ ପାଇଁ ଆଣିଛି କ'ଣ।
ତୁ କାହିଁ ଆଣୁଥିଲୁ କହିଲୁ?
କ'ଣ ଆଣିଛି କହିଲୁ?
କଣ ଆଣିଛୁ?
କହୁନୁ କ'ଣ ଆଣିଛି?
ଏ ଦରଜ ମେଡ଼ିସିନ କୋଉଦିନ ଯାଇକିରି ଆଣିବୁ, କେତେବେଳେ ଟାଇମ୍ ପାଇକିରି।
ହଉ, ମୁଁ ନେଇ ଆସିବି ତୋ ଫେଭରାଇଟ୍ ଜିନିଷ।
ଗୁଲୁଗୁଲା ଆଣିଛୁ?
ଗୁଲୁଗୁଲା ନ, ତୁ ଖୋଲୁନୁ ଦେଖିବୁ।
ଜିଲାପି ଆଣିକି ଗୁଲୁଗୁଲା ଆଣିଲୁନି।
ଗୁଲୁଗୁଲା କ'ଣ ଏଇନା ମିଳିବ? ଏଇନା ଶୁଖି ଯାଇଥିବ। ଖା, ଖୋଲି, ଗରମ ଅଛି, ଖା ତୁ ଖା।
ନେ ନେ, ଆ କର, ନେ। ଏ ବା ଛୋଟିଆଟେ ବା।
ଗରମ ଅଛି, ବଡ଼ ଲାଗୁଛି, ଭଲ ଲାଗୁଛି। ମାମାର ପ୍ରିୟ ପସନ୍ଦ ଜିଲାପି। ଗାଇସ୍, ଦେଖନ୍ତୁ କ'ଣ ଆମ ରୋଷେଇ ଚାଲିଛି। ମାମା ରୋଷେଇ କରୁଛି। ଗୁଡ଼ି ଏଇଠି ତା ବାସନ ମାଜିବାରେ ବ୍ୟସ୍ତ। ଗୁଡ଼ି ଆସିଗଲାଣି ଡ୍ୟୁଟିରୁ।
କ'ଣ ରୋଷେଇ କରୁଛୁ ଆଜି? ରାତିରେ ସୁଟିଂ ହେଉଛି ଆଉ ଦିନରେ ସମୟ ହେଲାନି ତ ରାତିରେ ଟିକେ ବନେଇବା। ପୋଟଳ ତରକାରୀ ଥିଲା।
ପୋଟଳ ଆଳୁ ତରକାରୀ ଆଉ ତଡ଼କା।
ଆଉ ତଡ଼କା।
ରୁଟି ତଡ଼କା ରାତିରେ ଆଉ।
ତଡ଼କା ସେଠି ସିଝା ହେଇକି ଥୁଆ ହେଇଛି, ପ୍ରେସରରେ ଥୁଆ ହେଇଛି। ସେ ସିଟି ଏଇନା ଆସିଥିଲା ତ ସିଟି ଏଇନା ଟାଇଟ୍ ହେଇକି ଅଛି। ସିଟି ହେଇଗଲା ପରେ ଏଇନା ଛୁଙ୍କ ହବ। ଆଉ ଏସବୁ ମସଲା ମସଲି ମାମା ସବୁ ରେଡ଼ି କରି ରଖିଛି। ଆଉ କ୍ଷୀର ବି ରେଡ଼ି। କ୍ଷୀର ପୁରା ହଳଦିଆ ସର।
ହଁ।
ଦେଖନ୍ତୁ ଏଇ କ୍ଷୀର କୋଉ ଭଳିଆ ସର ପଡ଼ିଛି, ପୁରା ହଳଦିଆ। ରୁଟି ବି ହେଇଗଲାଣି। ଆଜି ରୁଟି ପୋଟଳ ଆଳୁ ତରକାରୀ ଥିଲା ସକାଳର, ଆଉ ତଡ଼କାଟା ଏଇନା ଛୁଙ୍କ ହବ, ଖିଆ ହବ ଆଜି। ଆଉ କ'ଣ ଟିଫିନ୍ ମଜା ଚାଲିଛି? ଆଁ, ହଉ, ଶୀଘ୍ର ଶୀଘ୍ର ସାରିଦିଅ। ବାପା ଆସିନାହାନ୍ତି ଆଜି, କ'ଣ ମିଟିଂ ଥିଲା, ଫୋନ୍ କରିଥିଲେ, କହିଲେ ଡେରି ହେବ ଆସିଲା ବେଳକୁ। ଆସୁଥିବେ, ବାଟରେ ହେଇଥିବେ। ଆଉ ନ ଆଇଲେ ଖାଇ ପିଇକି ବେଳାବେଳି ଶୋଇପଡ଼ିବା। କାଲି ସକାଳେ ପୁଣି କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି କାଲି ସକାଳେ। ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ଆମର ଗୁଜୁରାଟରେ। ଅହମ୍ମଦାବାଦରୁ ଗୋଟେ ଏୟାର ଇଣ୍ଡିଆ ବୋଇଂ 171 ତା ନମ୍ବର ଯାଉଥିଲା ଲଣ୍ଡନ ଅଭିମୁଖେ। 242 ଜଣ ଯାତ୍ରୀ ଥିଲେ, କ୍ରୁ ମେମ୍ବର ଆଉ ପାଇଲଟକୁ ମିଶେଇକି 242। ସେଥିରୁ ଜଣେ ଲୋକ ବଞ୍ଚିଛନ୍ତି, ବାକି ସମସ୍ତେ ମରିଯାଇଛନ୍ତି। ପ୍ଲେନ୍ଟି ଉଠିବାର 62 ସେକେଣ୍ଡ କହୁଛନ୍ତି, ହଁ, 62 63 ସେକେଣ୍ଡ ଭିତରେ କ୍ରାସ୍ କରିଗଲା, ପଡ଼ିଗଲା। ଏ ଦେଖନ୍ତୁ, ନ୍ୟୁଜ୍ ଚାଲିଛି, ଆପଣ ଦେଖାଯାଉଥିବ କି ନାହିଁ କହିପାରୁନି। ଦେଖନ୍ତୁ। ମାନେ ଏତେ ବଡ଼ ଦୁଃଖଦ ଘଟଣା ଶୁଣିକିରି ମୁଁ ଘରେ ବି ଆସିକିରି ମାମାକୁ କହିଲି, ମାମା ବି ବହୁତ ମନ ଦୁଃଖ କଲା, କହିଲା ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା ଗୋଟେ ପ୍ଲେନ୍ଟି, କାହାର ଭୁଲ ତ ଜଣା ନାହିଁ, ସେ ପଛରେ ଜଣାପଡ଼ିବ ତଦନ୍ତ ହେଲେ, କିନ୍ତୁ 242 ଜଣ ଲୋକଙ୍କର ଜୀବନ ଚାଲିଗଲା, 241, ଜଣେ ଲୋକ ବଞ୍ଚିଛନ୍ତି ଆଉ।
ପଇସା କଣ ମିଳିବ? ପଇସା ତ ସମସ୍ତେ ରୋଜଗାର କରିପାରୁଛନ୍ତି। କିନ୍ତୁ ଜୀବନ କଣ? ପଇସା ତ ସମସ୍ତେ ରୋଜଗାର କରିପାରିବେ। କିନ୍ତୁ ମଣିଷ ତ ଫେରିବେନି ନା।
ତାଙ୍କ ଘର ଲୋକ ଏଇନା କେଉଁ ପରିସ୍ଥିତିରେ ଗତି କରୁଥିବେ? କେତେ ବଡ଼ ଅଘଟଣ ଘଟିଗଲା। ମାନେ କେତେ ଖୁସିରେ ସେମାନେ ଯାଉଥିଲେ ବୁଲିବାକୁ, ଖୁସିରେ ସେମାନେ ଗାଇ ଯାଉଥିଲେ ବୁଲିବା ପାଇଁ। ରଜ ଟାଇମ୍, କିଏ କୁଆଡ଼େ ଯାଉଥିବେ, କ'ଣ କାହାର ଜବ୍ ଥିବ, କାମ ଥିବ, ଘରକୁ ଆସିଥିଲେ, କିନ୍ତୁ ସମସ୍ତେ ଚାଲିଗଲେ। ଟାଟା ଗ୍ରୁପ୍ର ହେଇଥିବାରୁ ଟାଟା ଗ୍ରୁପ୍ ସେମାନଙ୍କର ଘରକୁ 1 କୋଟି ଟଙ୍କାର ଡୋନେସନ୍ ଦେବ। ଡୋନେସନ୍ ନୁହଁ, ସେଟା କୁହାଯିବ କ'ଣ, ଆର୍ଥିକ ସହାୟତା। ଯେହେତୁ ଏଇ ଟାଇପ୍ର ଅସୁବିଧା ହେଲା, ଜୀବନ ଚାଲିଗଲା, 1 କୋଟି ଟଙ୍କାର ସହାୟତା ପ୍ରଦାନ। ଯେତେ ପଇସା ଦେଲେ ବି ଆଉ କ'ଣ ଜୀବନ ଫେରିବ ନା ସେ ଲୋକ ଫେରିବ? କିଛି ହେବନି, ଖାଲି ମନ ବୁଝିବା କଥା। ଆଉ ତ ବହୁତ ବଡ଼ ଦୁଃଖଦ ଘଟଣା ଇଏ ଆମର ଭାରତ ପାଇଁ। ମୁଁ ବି ଶୁଣିଲା ପରେ ମନଟା ଭଲ ଲାଗିଲାନି। ଏଇନା ବି ଆସି ନ୍ୟୁଜ୍ ଦେଖୁଥିଲି, ମାମାକୁ କହିଲି, ମାମା ବି ବହୁତ ମନ ଦୁଃଖ କଲା। କେଉଁଠି ଜାଣିଛ ହେଇଛି ବୋଲି?
ନ୍ୟୁଜ୍ ଦେଖିଥିଲି।
ନ୍ୟୁଜ୍ ଦେଖିଥିଲ? କେତେବେଳେ ଶୁଣିଲ ତମେ?
ସନ୍ଧ୍ୟାରେ।
କେତେବେଳେ ଶୁଣିଲ?
ସନ୍ଧ୍ୟାବେଳେ।
କିଏ କହିଲା କି?
ନା, ମୁଁ ଏମିତି ଫୋନ୍ ଦେଖୁଥିଲି ନା, ଫୋନ୍ରେ ଆସିଲା ଫେସବୁକ୍ରେ।
ସମସ୍ତେ ପଇସା ରୋଜଗାର କରୁଛନ୍ତି। ଲୋକଙ୍କର କେତେ ଦୁଃଖ ପଡ଼ିଗଲା ନା, କେତେ ଜୀବନ ଚାଲିଗଲା, ଲୋକ କଣ ହଉଥିବେ ତାଙ୍କ ପରିବାର।
କଡ଼େଇ ବସେଇଲୁଣୁ? ଯାଇକି ଏବେ ତରକାରୀ କ'ଣ ଆମର ଯେଉଁ କ'ଣ ମାମା ଏଇଟା ତଡ଼କା, ତଡ଼କାଟା ଏଇନା ଛୁଙ୍କ କରିଦେବା। ମାମା ସବୁ କାଟି କୁଟି ରଖିଛି। ଗରମ ଆକ୍ଚୁଆଲି ଏତେ ହେଉଛି, ମୁଁ ମାମାକୁ କହିଲି ତୁ କରନା, ତୁ ପଳେଇଆ, ମୁଁ କରିଦେଉଛି। ଗୋଟେ ତାର ଏପଟେ ମଜାମଜି କରିବ, ମୁଁ ସେପଟେ କରିଦେବି। ଆଉ ତମେ ଏପଟେ ସାରିଦିଅ, ସବୁ ରେଡ଼ି କରିଦିଅ, ମୁଁ ତରକାରୀଟା କରିଦେଉଛି। ତୁ କରିବୁ ମାମା? ମାମା କହିଲେଣି ମୁଁ କରିବି।
ତେଲ ମସଲା ଆମେ ବେଶୀ।
ଏକ୍ଜଷ୍ଟଟା ଚଲଉନୁ।
ଫୁଟିବ, ଖାଲି ତେଲ କରିଛି।
ତେଲ ପଡ଼ିଗଲା ଗାଇସ୍, ତାପରେ ଫୁଟଣ, ଏବେ ପିଆଜ ପଡ଼ିଲା। ଘୋରେଇବୁ? ଏଇଟା ଘୋରେଇ ଦେଲେ କ'ଣ ହବ? ଫୁଟଣଟା ଆଉ ଛିଟକିବନି, ନୁହଁ ମା?
ହଁ, ତେଲଟା ଉପରକୁ ଛିଟକୁଛି ନା। ଚାରିଆଡ଼େ ଛିଟକୁଛି, ଟାଇଲ୍ ବି ଛିଟା ହେଇଯାଉଛି। ଘୋଡ଼େଇ ପକେଇଲେ ଏତେ ଛିଟା ହବନି।
ଏବେ ଅଦା ରସୁଣ ପଇଲା। ସବୁ ଛେଚା ମସଲା ରହୁଛି ଆଉ।
କଞ୍ଚା ଲଙ୍କା।
ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ମସଲାରେ କଲେ ଆକ୍ଚୁଆଲି ଟେଷ୍ଟ ଲାଗେ। ଟମାଟୋଟା ପକେଇଦେ।
ନାଇଁ, ଏ ନାଇଁ।
ଲାଗିବନି, ପକେଇଦେଲେ ଲାଗିବନି। ପାଣି ଟିକେ ଦେଇଦେଉନୁ, ଲାଗିଯାଉଛି। ଗୁଣ୍ଡ ମସଲା କ'ଣ ପକେଇବ? ପଡ଼ିଲା ଧନିଆ ଗୁଣ୍ଡ। ଧନିଆ ଟିକେ।
ହଁ, ଧନିଆ ଗୁଣ୍ଡ। ହଳଦୀ ପଇଲେ।
ଏବେ ପଡ଼ିଲା ହଳଦୀ।
ହେଇଯିବ ତା ଦେହରେ ମସଲାରେ।
ଲୁଣ, ତାପରେ ପଡ଼ିଲା ଲୁଣ। ଏ ଖୋଲିଗଲା ସାଙ୍ଗେ ସାଙ୍ଗେ। ହେଇଛି। ହଁ, ଗୋଳେଇନି, ଦେଖିଲୁ ଚାମଚରେ।
ହେଇଯାଇଛି।
ହଁ, ରେଡ଼ି ହେଇଯାଇଛି ଆଉ ନୁହଁ?
ପାଣି ଏତେ ଦେଇଛୁ।
ଗୋଟେ ପଛରେ ଗୋଟେ ଦେଇଦେଲି, ମୁଁ କହିଲି କାଳେ ଲାଗିଯିବ ତ।
କିଛି ହେଇନଥାନ୍ତା।
ସେଇ ପାଣି କାଢ଼ିକି ଦେ ଚାମଚରେ, ସେଇ ପାଣି କାଢ଼ିକି ଦେ। ହଳଦୀ ପକେଇଲୁ?
ସବୁ ପକେଇଛି।
ସେଇ ପାଣି କାଢ଼ିକି ଦେ, ଭଲ ଲାଗିବ। ଆଉ ଟିକେ ପାଣି ଦେଇଦେ, ସେ ଟମାଟର ଫିଟିଯିବ।
ଟିକେ ତାର ଟିକେ ମିଠା ଅଂଶଟା ଲାଗିବ।
ଚିନି ପକେଇଲେ ଟିକେ ଟେଷ୍ଟ ଆସିବ ଆଉ ନାଇଁ?
ହଁ, ଟେଷ୍ଟ ଟିକେ ଅଲଗା ଆସିବ। ପାଣି ଦେ ନା, ଦେ ନା, ପାଣି ଦେ ନା। ପାଣି ଦେଇଦେଲୁ।
ଲାଗିଯିବ ନା।
ନା।
ପାଣି ଦେଇଦେଲେ।
କଷା କେମିତି ହବ ଆଉ? ପାଣି ଦେଇଦେଲୁ କାହିଁକି? ପାଣି ଜମା ଦବୁନି। ପିଲା ମସଲା ସିମ୍ କରିକି।
ପିଆଜ ଟିକେ ଜରି ଆସିଲାଣି, ଟମାଟର ବି କଷି ହେଇଗଲାଣି।
ସିମ୍ କରିକିରି ମସଲାଟା କଷିବୁ, ତାପରେ ଛୁଙ୍କ ଦେବୁ, ଟେଷ୍ଟ ଆସିବ।
ଗାଇସ୍, ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲା ଆମର। ଏବେ ମସଲା ପୁରା ରେଡ଼ି, ଏବେ ଢଳା ହେଲା। ଓ।
ଏ ପାଣି ଦେଇଛୁ ଆଉ।
ସେ ହେଇଯିବନି, ବସିଲେ ହେଇଯିବ। ତେଜପତ୍ର ପକେଇଛୁ?
ପଛରେ ପକେଇଲେ ବାସ୍ନାଟା ହବ।
ତେଲରେ ଦେଇଥାନ୍ତୁ।
ପାଣି ଦେବିନି ଆଉ ଭାବୁଛି।
ଦେଇଦେ, ବସେଇ ଦେ।
ପାଣିଟା ଏତେ ପାଣି।
ନାଇଁ, ବସେଇଲେ ହେଇଯିବ, ଦେ, ଗୋଳେଇକିରି ବସେଇ ଦେ।
ଚାପିବା କେତେବେଳେ?
ଚାମଚରେ ଚାପି ଦେ, ଫିଟିଯିବ। ଆଳୁ ହେରିକା ପଡ଼ୁନି ନାଇଁ, ଖାଲି ସାଧା କରୁଛୁ।
ଆଳୁ ପକେଇଥାନ୍ତି।
ନାଇଁ, ଥାଉ, ଠିକ୍ ଅଛି। ତଡ଼କାଟା ଏତେ ଆଳୁ ବି ଭଲ ଲାଗିବ।
ଆଳୁ ପଡ଼େନି ତା ଦେହରେ ତ।
ନାଇଁ, ସାଧା ହେଲେ ଭଲ ଲାଗିବ।
ମାନେ ଭାତୁଆ।
ଗାଇଜ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।